ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରାୟ ବ୍ୟକ୍ତଜନಂ ଚରାଚରಂ, ତତ୍ପଦଂ ଦର୍ଶିତଂ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜୟ ଗୁରୁ, ଜୟ ଜଗନ୍ନାଥ।
ଧ୍ୟାନ ଜୀବନକୁ ସରଳ ସୁନ୍ଦର କରିବାର ପାଇଁ ଏକମାତ୍ର ମାଧ୍ୟମ ହିଁ ଧ୍ୟାନ। ଧ୍ୟାନ କରିବା ପାଇଁ ବିଭିନ୍ନ ପ୍ରକାର ନିୟମମାନ ଅଛି। ସେ ନିୟମମାନଙ୍କ ଗୁଡ଼ିକ ହେଲା ଯମ, ନିୟମ, ଆସନ, ପ୍ରାଣାୟାମ, ଧାରଣା, ଧ୍ୟାନ, ସମାଧି ଆଉ ମନ ନିୟନ୍ତ୍ରଣ। ଏସବୁ ବିଷୟରେ ଜାଣିବା ପାଇଁ ହେଲେ ଗୁରୁ ଗ୍ରହଣ କରିବାକୁ ପଡ଼ିବ। ଗୁରୁ ହିଁ ଏକମାତ୍ର ମାଧ୍ୟମ ଯେ ଆମକୁ ସେଇ ପରମ ବ୍ରହ୍ମ ନିରାକାର ଶୂନ୍ୟ ଜ୍ୟୋତିକୁ ଦର୍ଶନ କରିବା ପାଇଁ ସାହାଯ୍ୟ କରିବେ। ଗୁରୁ ଗ୍ରହଣ ନିତ୍ୟାନ୍ତ ଆବଶ୍ୟକ। ଭାଗବତରେ ଲେଖା ହେଇଛି, ସଦା ଯତନେ ଯୋଗ କରି, ସଦ୍ଗୁରୁ ଠାରେ ଜ୍ଞାନ ଭରି, ଧ୍ୟାନରେ ବ୍ରହ୍ମକୁ ଚିନ୍ତିବ, ଅଦ୍ଭୁତ ଶକ୍ତି ସଞ୍ଚାରିବ। ଶ୍ରଦ୍ଧା, ଭକ୍ତି, ଭଲ ପାଇବା, ପ୍ରେମ ମାଧ୍ୟମରେ ସବୁକିଛି ନିୟନ୍ତ୍ରଣ କରିହେବ। ସେଥିପାଇଁ ଧ୍ୟାନ ମାଧ୍ୟମରେ ଆମେ ସେଇ ଶୂନ୍ୟ ଜ୍ୟୋତି ନିରାକାର ଜଗତର ନାଥ ଜଗନ୍ନାଥକୁ ଆମେ ଦିବ୍ୟ ଦୃଷ୍ଟି ମାଧ୍ୟମରେ, ଧ୍ୟାନ ମାଧ୍ୟମରେ ଆମେ ଚିନ୍ତନ କରିପାରିବା। ନିୟମ ଗୁଡ଼ିକ ଗୁରୁଙ୍କ ଠାରୁ ଜ୍ଞାନ ଗ୍ରହଣ କରିବା ପରେ ଧ୍ୟାନ ମାଧ୍ୟମରେ ସେଇ ଅଦ୍ଭୁତ ଶକ୍ତି ଶୂନ୍ୟ ବ୍ରହ୍ମ ନିରାକାରକୁ ଆମେ ଦର୍ଶନ କରିପାରିବା। ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସିଏ ହେଉଛନ୍ତି ପରମ ବ୍ରହ୍ମ। ଗୁରୁଙ୍କ ମାଧ୍ୟମରେ, ଗୁରୁ ହେଉଛନ୍ତି ମାଧ୍ୟମ ଯିଏ ଆମକୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଇଥାଏ। ବିଭିନ୍ନ ଶାସ୍ତ୍ର ପୁସ୍ତକରେ ପାଠ୍ୟମାନ ଅଛି, କିନ୍ତୁ ସେ ଆମେ ଜାଣିଥାଉ କେତେବେଳେ? ଯେତେବେଳେ ଆମେ ସେ ବିଷୟରେ ଗୁରୁଙ୍କ ଠାରୁ ଗ୍ରହଣ କରିଥାଉ। ଗୁରୁ ଗ୍ରହଣ କରି ଯେତେବେଳେ ଆମେ ସେ ବିଷୟରେ ଜାଣିଥାଉ ଗୁରୁଙ୍କ ଠାରୁ, ସେତେବେଳେ ଆମେ ଅଧିକ ମାତ୍ରାରେ ସେ ପାଠ୍ୟ ବିଷୟରେ ଜାଣିପାରିଥାଉ। ତେଣୁ ମନ୍ତ୍ର ଓ ନାମ ଏହା ଗୁରୁଙ୍କ ଠାରୁ ଗ୍ରହଣ କରି ଧ୍ୟାନ ମାଧ୍ୟମରେ ଯେଉଁ ନିୟମମାନ ଅଛି ଜାଣିସାରିଲା ପରେ ଆମେ ସେ ଧ୍ୟାନର ସ୍ତରକୁ ଯାଇ ପହଞ୍ଚି ଆମେ ଜଗତର ନାଥ ଜଗନ୍ନାଥ ନିରାକାର ବ୍ରହ୍ମକୁ ଜାଣିପାରିବା। ବିଭିନ୍ନ ଶାସ୍ତ୍ର ଓ ପୁସ୍ତକରେ ନାମ ଅଛି, ଧ୍ୟାନ ମଧ୍ୟ କରିବା ପାଇଁ ନିୟମମାନ ଅଛି, ଆଉ ତା ସହିତ ନାମ ମଧ୍ୟ ଅଛି। କିନ୍ତୁ କେତେବେଳେ ଏହା କ୍ରିୟାଶୀଳ ହୁଏ? ଯେତେବେଳେ ଆମେ ଗୁରୁ ଗ୍ରହଣ କରିଥାଉ। ଗୁରୁ ଗ୍ରହଣ କରିସାରିଲା ପରେ ସେ ନାମକୁ ଓ ଜଗତର ନାଥ ଜଗନ୍ନାଥଙ୍କ ନାମକୁ ଯେତେବେଳେ ଆମକୁ ମନ୍ତ୍ର ନେଇ ଦେଇଥାନ୍ତି ଓ ଗୁରୁ ଗ୍ରହଣ କରିଥାଉ, ସେତେବେଳେ ମନ୍ତ୍ର କ୍ରିୟାଶୀଳ ହୋଇଥାଏ। ସେଇ ମନ୍ତ୍ର କ୍ରିୟାଶୀଳ ହେବା ଦ୍ୱାରା ଆମେ ଈଶ୍ୱର ପ୍ରାପ୍ତି ମଧ୍ୟ କରିବାରେ ସହଜ ହୋଇଥାଏ। ତେଣୁ ଗୁରୁ ଆମ ଜୀବନରେ ଏକମାତ୍ର ମାଧ୍ୟମ ଏବଂ ସେଇ ଗୁରୁଙ୍କୁ ଗ୍ରହଣ କରିବା ଦ୍ୱାରା, ସଦ୍ଗୁରୁଙ୍କୁ ଗ୍ରହଣ କରିବା ଦ୍ୱାରା ଆମ ଧ୍ୟାନ ମାଧ୍ୟମରେ ଆମେ ଈଶ୍ୱର ପ୍ରାପ୍ତି କରିପାରିବା। ଆମ ଶରୀରରେ 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ ଓ ମନ, 11 ଇନ୍ଦ୍ରିୟ ରହିଛି। 11 ଇନ୍ଦ୍ରିୟ ମଧ୍ୟରୁ ମନ ହିଁ ଶ୍ରେଷ୍ଠ ଇନ୍ଦ୍ରିୟ ଏବଂ ସେଇ ମନ ମାଧ୍ୟମ କଣ୍ଟ୍ରୋଲ କରିବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ଧ୍ୟାନ। ତେଣୁ ଗୁରୁ ଗ୍ରହଣ କରନ୍ତୁ, ଜୀବନରେ ଧ୍ୟାନ କରନ୍ତୁ ଏବଂ ନିଜ ଜୀବନରେ ସରଳ ସୁନ୍ଦର ହୁଅନ୍ତୁ, ନିଜକୁ ସଫଳତା କରନ୍ତୁ ଏବଂ ସେଇ ଅଦ୍ଭୁତ ନିରଞ୍ଜନ ଶକ୍ତି ସ୍ୱରୂପା ସର୍ବଶକ୍ତିମାନ ଈଶ୍ୱରଙ୍କୁ ପ୍ରାପ୍ତ କରନ୍ତୁ। ନିଜ ଜୀବନରେ ଧ୍ୟାନ କରିବାକୁ କେବେ ଭୁଲିବେନି। ଗୁରୁ ନିହାତି ଗ୍ରହଣ କରିବା ନିହାତି ଦରକାର। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ନିହାତି ସେୟାର, ସବସ୍କ୍ରାଇବ୍ ନିହାତି କରିବେ।